ଖୁବ୍ ଶୀଘ୍ର ପଞ୍ଚାୟତକୁ ମିଳିବ 50 ଲକ୍ଷ ଟଙ୍କା। ଗୋଟିଏ ପ୍ରକଳ୍ପ ପାଇଁ ସର୍ବାଧିକ ଖର୍ଚ୍ଚ 10 ଲକ୍ଷ। ଜିଲ୍ଲାପାଳ ଦେବେ ବ୍ୟୟ ଅନୁମତି। ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଭୋଟ ସହିତ ଯୋଡ଼ିଲେ ବିରୋଧୀ। ବିଜେଡି କହିଲା ମଜବୁତ ହେବ ପଞ୍ଚାୟତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ ମାତିଛି ଶିଆଳ। 3 ଦିନରେ 30ରୁ ଅଧିକ ଲୋକଙ୍କୁ କଲା ଘାଇଲା। ହାତରେ ଠେଙ୍ଗା ବାଡ଼ି ଧରି ରାତି ଅନିଦ୍ରା ଗାଁ ଲୋକେ। ଶିଆଳ ଥିବା ନେଇ ବନ ବିଭାଗର ସନ୍ଦେହ। କାବୁ କରିବା ପାଇଁ ଗଠନ ହେଲା ଟିମ୍। ସୁନ୍ଦରଗଡ଼ ଜିଲ୍ଲା ବେଲସରିଆପଡ଼ା ଜଙ୍ଗଲରେ ଜଘନ୍ୟ ହତ୍ୟାକାଣ୍ଡ। ଚାକୁରେ ଭୁସି ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନଙ୍କୁ ହତ୍ୟା। ହତ୍ୟା ପଛରେ ପ୍ରେମ ନା ପ୍ରତିଶୋଧ? ସାଇଣ୍ଟିଫିକ୍ ଟିମ୍ ସହିତ ପୋଲିସର ତଦନ୍ତ। ପୁରୁଷ ବନ୍ଧୁ ଅଟକ। ଭୁବନେଶ୍ୱର ଧଉଳିରେ ଚଡ଼ି ପିନ୍ଧା ଲୁଟେରା ଗ୍ୟାଙ୍ଗ ଗିରଫ। 11 ଅନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। ଅନ୍ତବସ୍ତ୍ର ପିନ୍ଧି ରାସ୍ତାକଡ଼ ଘରେ ପଶି କରୁଥିଲେ ଲୁଟ୍। ଦିନବେଳେ ରେକି କରିବା ପରେ ରାତିରେ। ରହିଛି 16ରୁ ଅଧିକ ଅପରାଧିକ ମାମଲା। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲାରେ ରାଜ୍ୟର ସର୍ବାଧିକ ବର୍ଷା ରେକର୍ଡ। ଲଗାଣ ବର୍ଷାରେ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି। ସବ୍ ରେଜିଷ୍ଟ୍ରାର ଅଫିସରେ ପଶିଲା ପାଣି। ବିଭିନ୍ନ ଅଞ୍ଚଳ ବୁଲି ଦେଖିଲେ ଜିଲ୍ଲାପାଳ। ସେପଟେ ବର୍ଷା ପରେ ଆଗେଇଲା ଚାଷ କାର୍ଯ୍ୟ। ଗଞ୍ଜାମ ଜିଲ୍ଲାର ଜାତୀୟ ରାଜପଥ 16 3 ବର୍ଷ ଧରି ଚାଲିଛି ଓଭରବ୍ରିଜ୍ ନିର୍ମାଣ କାର୍ଯ୍ୟ। ସୁବଳୟା ଏବଂ ହୁମା ନିକଟରେ ଅଧପନ୍ତରିଆ। ଦୈନିକ ଦୁର୍ଘଟଣା, ନାନା ସମସ୍ୟା ଭୋଗୁଛନ୍ତି ଲୋକେ। ତହସିଲଦାର କହିଲେ ଖୁବ୍ ଶୀଘ୍ର ଶେଷ ହେବ କାମ।